ପିଲା, କ୍ୱେଶ୍ଚିନ୍ ନମ୍ବର 3 ଦେଖ। ସେ ଲେଖିଛି କ'ଣ ନା, a wheel makes 360 revolution in 1 minute and through how much radian does it turn in 1 second? ତାମାନେ 1 ସେକେଣ୍ଡରେ କେତେ ରେଡ଼ିଆନ କୋଣ ସେ କରିବ? ଆଚ୍ଛା, ବର୍ତ୍ତମାନ 1 ମିନିଟ୍ରେ କରୁଛି 360 ରିଭଲ୍ୟୁସନ୍। ଆଚ୍ଛା ପିଲା, ଆମେ ଜାଣିଛେ one revolution is equal to 360 degree. ଯଦି ଆମେ ୱାନ୍ ରିଭଲ୍ୟୁସନ୍ ସେ କରେ, ତାହେଲେ ଆମକୁ କ'ଣ ନା 360 ଡିଗ୍ରୀ ତାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ନମ୍ବର ଅଫ୍। ଆଚ୍ଛା, ବର୍ତ୍ତମାନ କ'ଣ make wheel 360 revolution in 1 minute. ଆଚ୍ଛା ହଉ, ଦେଖ, ସଲ୍ୟୁସନ୍ ଦେଖ। ଆଚ୍ଛା ପିଲା, 1 minute is equal to 60 second. ଆଚ୍ଛା ହଉ, 1 minute is equal to 60 second. ଆଚ୍ଛା, 60 ସେକେଣ୍ଡରେ, 1 ମିନିଟ୍ରେ ସେ କ'ଣ କରୁଛି ନା 360ଟା ରିଭଲ୍ୟୁସନ୍ କରୁଛି। ତାହେଲେ 60 ସେକେଣ୍ଡରେ 60 second is equal to 360 revolution. ଆଚ୍ଛା ପିଲା, ଦେଖିଲ, 1 ସେକେଣ୍ଡରେ ରିଭଲ୍ୟୁସନ୍ କେତେ ହବ? 1 second is equal to 360 by 60. କାରଣ ଯଦି 60 ସେକେଣ୍ଡରେ ଯଦି 360ଟା ରିଭଲ୍ୟୁସନ୍, 1 ସେକେଣ୍ଡରେ କେତେଟା ରିଭଲ୍ୟୁସନ୍ ନା 360 ବାଇ 60। ଆମେ ଜିରୋ ଜିରୋ କାଟିଦେବା, ଆଉ କାଟିଲେ ସିକ୍ସଟା, ତାର ନମ୍ବର ହେଲା ସିକ୍ସ ରିଭଲ୍ୟୁସନ୍। ବୁଝିଲ ପିଲେ? ଆଚ୍ଛା, ସିକ୍ସ ରିଭଲ୍ୟୁସନ୍ ଆମେ ଦେଖିବା ବର୍ତ୍ତମାନ ସିକ୍ସ ରିଭଲ୍ୟୁସନରେ କେତେ ରେଡ଼ିଆନ ହେଉଛି ତାର। ଆଚ୍ଛା, ବର୍ତ୍ତମାନ ୱାନ୍ ରିଭଲ୍ୟୁସନରେ 2 ରେଡ଼ିଆନ ମାନେ ଗୋଟେ କ'ଣ ହେଇଛି ପିଲା ଦେଖ, ଏଟା ସିକ୍ସଟା revolution, one revolution is equal to 360 degree, that is equal to 2 into 180 degree. କାରଣ 360 360କୁ ଆମେ 2 into 180 degree କଲେ, କରିବାର କାରଣ କ'ଣ ନା 180 ଡିଗ୍ରୀରେ ଗୋଟିଏ ପାଏ ରେଡ଼ିଆନ ହୁଏ। ତେଣୁ ଆମେ କ'ଣ କରିବା? 2 ପାଏ ରେଡ଼ିଆନ। କାହିଁକି ନା pi radian is equal to 180 degree, ବ୍ରାକେଟରେ ତୁମେ ସିନ୍ସରେ ଲେଖିପାରିବ। ଆଚ୍ଛା, ବର୍ତ୍ତମାନ six revolution is equal to 6 into 2 pi radian, that is equal to 12 pi radian. C ଏଠି ତାମାନେ 12 pi radian angle କରିବ କେତେ ନା one revolution through how much radian does it turn in 1 second? 1 ସେକେଣ୍ଡରେ ସିକ୍ସଟା ରିଭଲ୍ୟୁସନ୍ ହେଲା, ତେଣୁ ସିକ୍ସଟା ୱାନ୍ ରିଭଲ୍ୟୁସନରେ 2 pi radian angle, 360 degree ବା 2 ପାଇ ରେଡ଼ିଆନ ଆଙ୍ଗଲ। ତେଣୁ ସିକ୍ସଟା ରିଭଲ୍ୟୁସନରେ ସିକ୍ସ ଇଣ୍ଟୁ 12 ଯା 12 ପାଇ ରେଡ଼ିଆନ ଆଙ୍ଗଲ କରିବ। ଓକେ।